ଅର୍ଚ୍ଚନା ମିଶ୍ର, ଆମର ଉତ୍ତର ପଟର କାର୍ଯ୍ୟକର୍ତ୍ତା ଅଛି।
ଅଛନ୍ତି ଘର କରିକି, ଯେଉଁମାନଙ୍କର ଭିଟା ମାଟି, ଯେଉଁମାନେ ସରକାରଙ୍କୁ କର ଦଉଛନ୍ତି,
ଆଜ୍ଞା।
ଚାଲିଛି ବିଜେପିର ସହର।
ଆଜ୍ଞା, ଏଇଟା ହଁ।
ମୋର ତାଙ୍କୁ ମଧ୍ୟ ଦୀପକ
ଆଜ୍ଞା, ଦେଖୁଛନ୍ତି ତ ଆପଣ ଆଜ୍ଞା, ଏପଟ ଆଉ କୌଣସି ଏରିଆକୁ ଆମେ ନ ଛୁଉଁଛି ବୋଲି ଆପଣ କହିପାରିବେନି। ଗାଡ଼କଣାଠୁ ଆରମ୍ଭ କରି ଆମର ଏପଟେ ଡମଣା ଛକଠୁ ଆରମ୍ଭ କରି ସବୁଆଡ଼େ ଏଇଟା ଜାଣିଛନ୍ତି, ବାୟୁରେ ଏଇଟା ବେଶୀ ବ୍ୟାପୁଛି। ଏଇଟା ପାଇଁକି ବହୁତ କେୟାର ନେବା ଦରକାର, କାରଣ ସୈନିକ ସ୍କୁଲର ଛୁଆମାନେ ଆଜିର ଛୁଆ କାଲିର ଭବିଷ୍ୟତ ଅଛନ୍ତି। ସେମାନଙ୍କ ପାଇଁକି ତ ଆଟଲିଷ୍ଟ ସରକାର ଭାବିବା ଦରକାର ନା, ସେମାନେ ଅବହେଳିତ ଅବସ୍ଥାରେ ରହିଯାଉଛନ୍ତି।
ବିଜୁ ଜନତା ଦଳ ସରକାର ଯୋଉ ଅଳିଆର ଶ୍ରେଷ୍ଠ ଯୋଉ ସରକାର ବସିଛି, କାଲି ବାବା 40
ଆମେ ଜାଗା ଚିହ୍ନଟ କରିପାରୁନୁ, କୋଉ ଜାଗାକୁ ନବୁ ବୋଲି।
ଏହା କେବଳ ଜଗତ ଜନେ ହସିବେ। ସରକାର ଯଦି ଏଇଭଳିଆ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, ତେବେ ଆମେ ଆଉ କ'ଣ କରିପାରିବା କହିଲେ? ସେମାନେ ହିଁ ଆମର ଦେଖି ଆମମାନଙ୍କର ଭଲ ଚିନ୍ତା କରିବା ଦରକାର, ପିଲାମାନଙ୍କର ଭଲ ଚିନ୍ତା କରିବା ଦରକାର, ଦୂର ଜାଗାରେ ନେଇକି ରଖିବା ଦରକାର, ଯେଉଁଥିପାଇଁ କି ଆମର ମାନେ ପରିବାର ଲୋକ, ଆମର ଯାହା ବି ହେଲେ ଭୁବନେଶ୍ୱରର ଲୋକମାନେ ଆ ପାଇଁ ହାର୍ମଫୁଲ୍ ହେଉଛନ୍ତି, ସେଇଟା ଯେମିତି ନ ହେବ। ଏଥିପାଇଁ କି ବହୁତ ଚର୍ମ ରୋଗଠୁ ଆରମ୍ଭ କରି ସବୁ ପ୍ରକାର ରୋଗ ଏଇଥିପାଇଁ ବ୍ୟାପିଗଲାଣି।